ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦୋଳ ପୂର୍ଣ୍ଣମୀ ପୂର୍ବଦିନ ଆମ ଠାକୁର ଆସିକି ଭୋଗ ଖାଆନ୍ତି। ଆଉ ଆମ ଆଦିତିଙ୍କର ବି ଜନ୍ମଦିନ ଆଜି ରାତିକି ସେଲିବ୍ରେଟ୍ ହେବ। ତ ଆପଣମାନଙ୍କୁ ସେସବୁ ଦେଖେଇବି, ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆସିକି ଧୁଅ।
ଆମ ଶାଶୁମାନେ ଧୁଅନ୍ତୁ, ଆମେ ବୋହୂମାନେ ଠିଆ ହେଲେ ଭଲ।
ଶାଶୁମାନେ ସିନା ବସିବେ, ବୋହୂ କାମ କରିବେ।
ଆଜି ଠାକୁର ରାତିକି ଭୋଗ ଖାଇବାକୁ ଆସିବା ବୋଲି ସେଥିପାଇଁ ଓଳିଆ ଓଳିଆ ଆଉ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ ଶାଶୁମାନେ ପୁରା ଆମର ୟଙ୍ଗ ଅଛନ୍ତି। ସେଇ ଶାଶୁମାନେ ପରିଶ୍ରମ କରି, ଆମେ ବୁଢ଼ା ବୁଢ଼ୀ ହେଲେ ଯାଇକି ଆମେ ଯାହା କରିବୁ। ଆଜି ପୁରା ଘର ଦ୍ୱାର ପୁରା ପରିଷ୍କାର।
କଣ ମାରିବ? କଣ ମାରିବ?
ଖୋଲୁନି।
ଅଠା ମାରିଦେଇଛି।
ଆଉ ଲିଜା କାଇଁ? ଏଠିକି ଏଠିକି ଏଠିକି, ଆଗକୁ ଆଗକୁ, ତୁ ପଛରେ ରହିଲୁ।
ଭଗବାନ, ମୁଣ୍ଡ ଖରାପ ହେଇଯିବ। ସେଇ ଗୋଟାକ ଅଛି, ଫଟେଇ ଦିଅ।
ହଁ, ହେଇଛି, ବାସ୍, ଠିକ, ଚାଲ। ହଁ, ଚାଲ।
ଆରେ, ଇଏ ଭାତ ଖାଉନି। ସିପୁନ ମାତା କଣ କହିବେ କହିଲେ? ସିପୁନ ମାତା ଟିକେ କଣ କହୁନା।
ଖାଇଦେବୁ, ଖା ଖା ଖା।
ତ ମହାପୁରୁ ଆସିଲେଣି ହେରି, ସେଥିପାଇଁ ବାଣ ଫୁଟିଆ ଚାଲିଛି। ତ ଆମ ଘରଠାରୁ ଟିକେ ଦୂରରେ ମହାପୁରୁ ଅଛନ୍ତି। ପାଖାପାଖି ହେଲେଣି ଆଉ ଏଇନା ଆସିବେ।
ହେଉଛି ଆଳତି ଚାଲିଛି। ଚଉଁରୀ ବୁଲଉଛନ୍ତି ଭାଇନା। ତ ଆମ ଦୁଆରେ ବି ଭୋଗ ଖାଇବା ସରିଲା। ତାପରେ ସମସ୍ତଙ୍କ ଦୁଆରେ ତ ଭୋଗ ଖାଇକି ହେଇଯିବେ। ତ ମିଲି ବାପାଙ୍କ ଦୁଆରେ ବି ଭୋଗ ଖାଇବା ସରିଲା। ତ ତାପରେ ଏବେ ମହାପ୍ରଭୁ ବାହାରିବେ ପୁଣି ତାଙ୍କ ସ୍ଥାନକୁ। ତ ଏଇ ଭିଡ଼ିଓଟି ମୋର ଥିଲା ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ଠାକୁର ଭୋଗ ଖିଆ। ତ ଏଇ ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସମସ୍ତ ଫ୍ରେଣ୍ଡମାନଙ୍କୁ ମୁଁ କହୁଛି କି ହାପି ଦୋଳ ପୂର୍ଣ୍ଣମୀ, ଜୟ ଜଗନ୍ନାଥ। ରହୁଛି। ତ ଲାଇଟ୍ ବାଲା ବି ଦେଖୁନାହାନ୍ତି କେମିତି ଠାକୁରଙ୍କୁ ଛାଡ଼ିକି ପଳାଉଛନ୍ତି। ଠାକୁର ଅନ୍ଧାର ରହିଗଲେ। ଏ ପିଲା ମାଡ଼ୁଆ ପିଲା।